ଘର ଝାଡୁ କିମ୍ବା ପୋଛା ମାରିବା ସମୟରେ ଭୁଲ କରି କରିବେ ନାହିଁ ଏହି ଭୁଲ। ମୁଖ୍ୟ କରି ଘରର ସ୍ତ୍ରୀମାନେ ଏପରି ଘର ମଧ୍ୟରେ ଝାଡୁ ମାରିବା ଦ୍ୱାରା ଦରିଦ୍ରତା ବଢ଼ିଥାଏ ଏବଂ ଗ୍ରହ ରାହୁ କେତୁ କୋପ ଜନ୍ମ କୁଣ୍ଡଳୀ ପ୍ରତି ପ୍ରଭାବିତ ହୋଇଥାଏ। ଯେଉଁ ଘର ପରିଷ୍କାର ଏବଂ ସ୍ୱଚ୍ଛ ରହିଥାଏ, ସେହି ଘରେ ସଦାସର୍ବଦା ଶାନ୍ତି ସମୃଦ୍ଧି ବଜାଇ ରହିଥାଏ ଏବଂ ସେହି ଘର ପ୍ରତି ମା ଲକ୍ଷ୍ମୀଙ୍କର ଆକର୍ଷଣ ବି ମଧ୍ୟ ବଢ଼ିଥାଏ। ଝାଡୁ ଘର ମଧ୍ୟରୁ ଅନାବଶ୍ୟକ ବସ୍ତୁ, ଅଳିଆକୁ କାଢ଼ିବା ସହିତ ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ନକାରାତ୍ମକତାକୁ ଘରୁ ବାହାର କରିଥାଏ। ତେଣୁ ଶାସ୍ତ୍ରରେ ଝାଡୁକୁ ଅନେକ ମହତ୍ତ୍ୱ ଦିଆଯାଇଥାଏ ଏବଂ ବାସ୍ତୁ ବିଜ୍ଞାନରେ ଏହା ଏକ ବାସ୍ତୁ ଦୂର କାର୍ଯ୍ୟ କରିଥାଏ ଏବଂ ଏହି ଝାଡୁକୁ ବି ମଧ୍ୟ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଥାଏ। କିନ୍ତୁ ଘର ମଧ୍ୟରେ ଝାଡୁ ପୋଛା ମାରିବା ସମୟରେ କରୁଥିବା ଏହି ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିଥାଏ, ଯାହା ଆପଣଙ୍କର ଉନ୍ନତି, ଧନ, ମାନ ସମ୍ମାନରେ ଅନେକ ବିପରୀତ ପ୍ରଭାବ ପକାଇବା ସହିତ ବାଧା ସୃଷ୍ଟି କରିଥାଏ ଏବଂ ଘର ସଦସ୍ୟଙ୍କର ଅବନତି ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ବି ମଧ୍ୟ ସୃଷ୍ଟି କରାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଘର ମଧ୍ୟରେ ଝାଡୁ ମାରିବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ସହିତ ଭୁଲ କରି କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ, ଘର ମଧ୍ୟରୁ ଝାଡୁ ମାରିବା ପରେ ବାହାରୁଥିବା ଅନାବଶ୍ୟକ ବସ୍ତୁ ବା ଅଳିଆକୁ ଘର ମଧ୍ୟରୁ ବାହାର ନ କରି ଘରର କୌଣସି କଣ କିମ୍ବା ଘର ମଧ୍ୟରେ କୌଣସି ଏପରି ସ୍ଥାନରେ ଲୁଚାଇ ଦେବା ଅନୁଚିତ ହୋଇଥାଏ। ଅନାବଶ୍ୟକ ବସ୍ତୁ, ଅଳିଆ ନକାରାତ୍ମକ ଶକ୍ତିମାନଙ୍କୁ ଆକର୍ଷିତ କରିଥାଏ। ଘରର କୌଣସି କଣରେ ଏହିପରି ଅଳିଆ ପଡ଼ି ରହିବା ଘର ମଧ୍ୟରେ ରହିଥିବା ନକାରାତ୍ମକ ଶକ୍ତି, କୁଶକ୍ତିମାନଙ୍କୁ ଅଧିକରୁ ଅଧିକ ବୃଦ୍ଧି କରାଏ, ଯାହାକି ଘର ମଧ୍ୟରେ ବାସ୍ତୁଜନିତ ସମସ୍ୟାକୁ ସୃଷ୍ଟି କରାଇବା ସହିତ ଘର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ବି ମଧ୍ୟ ଠିକ୍ ରଖିନଥାଏ। ଏହା ସହିତ ଘରର ଆର୍ଥିକ ଧନ ବୃଦ୍ଧି କ୍ଷେତ୍ରରେ ଅନେକ ବାଧା ସୃଷ୍ଟି କରାଇଥାଏ। ଦ୍ୱିତୀୟରେ, ଘର ମଧ୍ୟରେ ଛୋଟ କନ୍ୟା ଝିଅମାନଙ୍କ ଦ୍ୱାରା ଘର ମଧ୍ୟରେ ଝାଡୁ ଲଗାଇବା ଏହା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଏହା ପାପ ସଦୃଶ ହୋଇଥାଏ। ଛୋଟ ପିଲା, ଝିଅ, କନ୍ୟା ଈଶ୍ୱରଙ୍କର ସଦୃଶ। ଯେଉଁ ଘର ମଧ୍ୟରେ ଏହିପରି ଛୋଟ ପିଲାଙ୍କ ଦ୍ୱାରା ଘର ସଫା କରାଯାଇଥାଏ, ସେହି ଘର ମଧ୍ୟରେ କଦାପି ଈଶ୍ୱରଙ୍କର ବାସ ରହିନଥାଏ। ଏହା ଈଶ୍ୱରଙ୍କର ଅପମାନ ହୋଇଥାଏ ଏବଂ ମା ଲକ୍ଷ୍ମୀ କ୍ରୋଧିତ ହେବା ସହିତ ଆପଣଙ୍କର କୁଣ୍ଡଳୀରେ ରାହୁକେତୁ ବିରାଜିତ ହୁଅନ୍ତି, ଯାହା ଫଳରେ ଅନେକ ସମସ୍ୟା ବୃଦ୍ଧି ପାଇଥାଏ। ତୃତୀୟରେ, ସନ୍ଧ୍ୟା ହେବା ପରେ କିମ୍ବା ରାତ୍ରି ସମୟରେ କଦାପି ଭୁଲ କରି ବି ମଧ୍ୟ ଘର ମଧ୍ୟରେ ଝାଡୁ ମାରିବା ଅନୁଚିତ ହୋଇଥାଏ। ଏହା ବାସ୍ତୁଜନିତ ସମସ୍ୟା, ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ତେଣୁ ମହିଳାମାନଙ୍କୁ ବା ଘରର ସ୍ତ୍ରୀମାନଙ୍କୁ ସୂର୍ଯ୍ୟ ଅସ୍ତ ହେବା ପରେ ବା ସନ୍ଧ୍ୟା ହେବା ପରେ ଘର ମଧ୍ୟରେ ଝାଡୁ ମାରିବା ପାଇଁ ମନା କରାଯାଇଥାଏ। ଚତୁର୍ଥରେ, ଝାଡୁକୁ ହିଂସା କିମ୍ବା ଅନ୍ୟକୁ ବାଡ଼ାଇବା, ଯେପରି ମନୁଷ୍ୟ ଜୀବଜନ୍ତୁକୁ ବାଡ଼ାଇବାରେ କଦାପି ବ୍ୟବହାର କରନ୍ତୁ ନାହିଁ। ଝାଡୁକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଅଛି। ତେଣୁ ଏହି ଝାଡୁରେ ହିଂସାକର କାମ କରିବା କିମ୍ବା କାହାକୁ ବାଡ଼ାଇବା ଦ୍ୱାରା ମା ଲକ୍ଷ୍ମୀ ଅଶାନ୍ତ ହୁଅନ୍ତି ଏବଂ ଏପରି କରି ଆପଣ ଅଜାଣତରେ ନିଜେ ହିଁ ମା ଲକ୍ଷ୍ମୀଙ୍କର ଅପମାନ କରି ନିଜ ଘର ମଧ୍ୟରୁ ବାହାର କରିଦିଅନ୍ତି। ଯେଉଁ ଘର ମଧ୍ୟରେ ଝାଡୁକୁ ଏହିପରି ହିଂସାକର କାର୍ଯ୍ୟରେ ବ୍ୟବହାର କରାଯାଇଥାଏ, ସେହି ଘର ମଧ୍ୟରେ ସଦାସର୍ବଦା ଧନର ଅଭାବ ଲାଗି ରହିଥାଏ ଏବଂ ଘର ମଧ୍ୟରେ ଅଶାନ୍ତି ସଦାସର୍ବଦା ଲାଗି ରହିଥାଏ। ଏବଂ ଶେଷରେ, ବୃହସ୍ପତିବାର ବା ଗୁରୁବାର ଦିନ ଘର ମଧ୍ୟରେ କୌଣସି ପ୍ରକାରର ପୋଛା ଘର ମଧ୍ୟରେ ସ୍ତ୍ରୀମାନେ ମାରିବା ଅନୁଚିତ ହୋଇଥାଏ। ମା ଲକ୍ଷ୍ମୀଙ୍କର ଦିନ ବୃହସ୍ପତିବାର ବା ଗୁରୁବାର ହୋଇଥାଏ। ଏହି ଦିନ କୌଣସି ମହିଳାମାନଙ୍କୁ ଘର ମଧ୍ୟରେ ସଫାସଫାଇ ବା ଘର ମଧ୍ୟରେ ଅଳିଆ ବାହାର କରିବା, ଅଳନ୍ଦୁ ବାହାର କରିବା ଏବଂ କପଡ଼ା ସଫା କରିବା ପାଇଁ ବାର୍ଜିତ କରାଯାଇଅଛି। ଯେଉଁ ଘର ମଧ୍ୟରେ ବୃହସ୍ପତିବାର ଛାଡ଼ି ଅନ୍ୟ ପ୍ରତ୍ୟେକ ଦିନ ଘର ଝାଡୁ କରିବା ସହିତ ଘରକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖାଯାଇଥାଏ, ସେହି ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ବଢ଼ିଥାଏ। ମା ଲକ୍ଷ୍ମୀ ପରିଷ୍କାର ଏବଂ ସ୍ୱଚ୍ଛ ଥିବା ଘର ପ୍ରତି ଅଧିକରୁ ଅଧିକ ଆକର୍ଷିତ ହୁଅନ୍ତି। ଆପଣ ବି ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କର କୃପା ଆରାଧନା କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଏ ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ବି ମଧ୍ୟ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।